ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ତରଫରୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଜିର ନ୍ୟୁ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ welcome. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ସାଙ୍ଗମାନେ, ମୁଁ ମଧ୍ୟ ଭଲ ଅଛି, ଖୁସିରେ ଅଛି, ସୁସ୍ଥରେ ଅଛି। ଆଜି ହେଉଛି ପ୍ରଥମାଷ୍ଟମୀ। ମୋ ତରଫରୁ ମୋ ପୁରା ୟୁଟ୍ୟୁବ ଫ୍ୟାମିଲିକୁ ହାପି ପ୍ରଥମାଷ୍ଟମୀ। ମୁଁ ବି ବଡ, ମୁଁ ବି ପ୍ରଥମାଷ୍ଟମୀ ହେଇଛି, ମାନେ ଅଷ୍ଟମୀ ଶାଢୀ ପିନ୍ଧିଛି, ଦେଖିପାରୁଥିବେ। ମୁଁ ପ୍ରତ୍ୟେକ ବର୍ଷ ପିନ୍ଧେ। ଆଉ ଏଇଟା ମୋର ଅଷ୍ଟମୀ ଲୁଗା ଶାଢୀ। ଏମିତି କେମିତି ଲାଗୁଛି କହିବେ। ଆଉ ଏତେ ଟାୟାର୍ଡ, ମାନେ କ୍ୟାମେରା ସାମ୍ନାରେ କଥା ହେବା ମାନେ ଇଏ ମାନେ କଣ କହିଲେ, ଗୋଟେ ଜୋସ୍ ଆସୁନି କ୍ୟାମେରା ସାମ୍ନାରେ କଥା ହେବା ପାଇଁ। ପୁରା କାଲିଠୁ ଟାୟାର୍ଡ। କାଲି ରାତିରେ ଶୋଇଲା ବେଳକୁ ସେମିତି 12ଟା ହେଇଗଲା। ରାତି ସକାଳୁ ସକାଳୁ ଉଠ, ଗାଧା ପାଧା, ଗାଧେଇ ସେଇଠି ସାଙ୍ଗେ ସାଙ୍ଗେ ମାନେ ପିଠା ବସାଅ ଚୁଲିରେ। ଜାଣିଥିବେ ତ, ଗାଁ ଗହଳି ମାନଙ୍କରେ ତ ଏସବୁ ପୁରା ମାନେ ବହୁତ ମାନେ ଟିକେ କ୍ରିଟିକାଲ। ତ ସେମିତିକା ମୁଁ ବି ସେଇଆ କ୍ରିଟିକାଲ। ମାନେ କଣ ଟାଇମ, ମାନେ ସକାଳ ହେଲା ବେଳକୁ ସମସ୍ତଙ୍କର ପିଠା ସରିଯାଇଥିବ, ଯଦି ମୋର ନ ସରିଥିବ ନିଜେ ଗୋଟେ ଭଲ ଲାଗିବନି, ସେଇଥିପାଇଁ। ଆଉ କେତେ ରାତିରେ ଉଠିଲିଣି, 4ଟା 4:30ରେ ଉଠିବି ଉଠିବିନି ଉଠିବି ଉଠିବି ଏମିତି ଭାବିଲି। 2 ଦିନ ହେଲାଣି ଗାଁରେ ଡ୍ରାମା ହଉଥିଲା, କେବଳ ରାମ ପାଇଁ ଗଲିନି। ତାପରେ ଘରେ ଏଇସବୁ କାମ ପାଇଁ। ମୁଁ ଜାଣିଛି ଡ୍ରାମା, ମୁଁ ତ ଏମିତିରେ ବି ସେ ଡ୍ରାମା ଫ୍ରାମା ଯାତ୍ରା ମୁଁ ଦେଖେନି, କେବଳ ମେଲୋଡି ଦେଖେ। ଆଉ ସେତିକିରେ ଦେଖିକି ଆସିଥିବି ବୋଧେ 5 ଦିନ ଖଣ୍ଡେ ଘରେ ଶୋଇ ଶୋଇ ମୋର ଦିନ ପଳେଇବ। ମୁଁ କହିଲି କାଇଁ ବେକାର ଯିବି। ଆଉ ଆମର 2 ଦିନ ଶାଶୁଘର ଗାଁରେ ଡ୍ରାମା ହଉଥିଲା, ପରଦିନ ହଉଥିଲା, କାଲି ହଉଥିଲା, ସମସ୍ତେ ଯାଇଥିଲେ, ମୁଁ ଯାଇନଥିଲି। ତପି ନାନୀ କାଲି ମେଲୋଡି ଆରମ୍ଭ ହେଲା ଫୋନ କଲେ, କହିଲେ ଆସିବୁ। ଭାଇନା କହିଲେ ସେ ଶୋଇଲାଣି। ସେ ତ ମୋ ମୁଣ୍ଡ ଫୁଣ୍ଡ ପୁରା ବୁଲେଇ, ବିଶ୍ୱାସ କରନ୍ତୁନି, କାଲି ରାମ ଏମିତି ସନ୍ଧ୍ୟାବେଳେ ହଇରାଣ କଲା, ସବୁ କାମ ମୋର ପୁରା ଲେଟ୍ ହେଇଗଲା। ପୁର ଭାଜିବାଠୁ ଆରମ୍ଭ କରିକି ପ୍ରତ୍ୟେକ କାମ ମୋର କାଲି ଲେଟ୍ ହେଲା। ଶୋଇଲାକୁ ରାତି 11:30, ମୁଣ୍ଡ କଣ ହେଲା, ଚୁପକିନା ଶୋଇପଡିଲି। ପୁଣି 4:30 ରାତିରେ ଉଠିଲି, ଗାଧା ପାଧା କରି ପିଠା ବସା, ଭାଇନା ତାଙ୍କର ଖାଇକି ଗଲେ, ସାଇକି ଖାଇବାକୁ ଦେଲି, ରାମକୁ ସାଇକି ନୂଆ ଡ୍ରେସ ଦି ଜଣଙ୍କୁ ପିନ୍ଧେଇଲି, ଦି ଜଣଙ୍କୁ ଟିକେ ପୂଜା କରିଦେଲି, ତାଙ୍କୁ ଖାଇବାକୁ ଦେଲି। ବୋଉ ବସିଲେ ପିଠା ପାଖରେ, ସେ ପିଠା ଗଢି ଚାଲିଲେ, ମୁଁ ବାହାର କଲି ଦେଲି, ସେ ଗଢିକି ଦେଲେ। ଏବେ ହେଇ ସରିଲା, ବୋଉ ଯିବେ ଗାଧେଇବା ପାଇଁ। ଆମ ଗାଁରେ ଯାହାର ସବୁ ବର୍ଷ ଯାକ ପିଠା ହେଇନଥାଏ, ଯୋଉମାନେ ସହିତ ତମେ ଚଳୁଥିବ, ତାଙ୍କର ଯାହାର ବର୍ଷ ଯାକ ପିଠା ହେଇନଥାଏ, ତାଙ୍କର ଏଇ ତମର ଯଦି ଓଷା ବାରରେ କଲେ ତାଙ୍କ ଘରକୁ ନିହାତି ଦବ। ତ ଏମିତି ଆମ ଘର ପାଖରେ ବି ସେପଟେ ଯୋଉ ଯା ମାନେ ତାଙ୍କର, ମାନେ ଆମର ନୁହେଁ, ସେ ସାଇଡରେ, ଆଉ ତାଙ୍କର ସେମିତି ଅଣସୁଧିଆ ହେଇଯାଇଥିଲା ଏ ବର୍ଷ, ତାଙ୍କର ପିଠାପଣା ହବନି। ତାଙ୍କ ଘରକୁ ଏଇ ବୋଉର ସାଇର ନେଇକି ଯାଇଛନ୍ତି, ସିଏ 5-7 ଘର ଖଣ୍ଡେ, ହଁ 7 ଘର ଖଣ୍ଡେ ଆଉ ତାଙ୍କ ଘରକୁ ନେଇକି ଯାଇଛନ୍ତି, ଦେଇକି ଆସିବେ। ଆସିଲେ ବୋଉ ଗାଧେଇବେ, ସାଇ ଶୋଇବ। ସାଇ ପୁରା ଘୁମେଇଲାଣି, ସେ ରାତି ସାରା ଯାତ୍ରା ଦେଖିଛି ନା କଣ, ମୋ ମୁଣ୍ଡ ବି ପୁରା ବୁଲେଇଲାଣି, ଲୁଗାପଟାଟା ମେଞ୍ଚେ ପଡିଛି, ଯାଉଛି ଭାବୁଛି ଧୋଇକି ଶୁଖେଇଦେବି। ଆଉ ରାମର ସିଝା ବସେଇବି, ତାର ଚାଉଳ କ୍ଷୀରି ବସେଇବି, ଏମିତି ରହିଲାଣି। ଆଉ ପେସେନ୍ସ ନାହିଁ, ମତେ ଲାଗୁଛି ଏଇନା ବ୍ରେନ୍ ଷ୍ଟ୍ରୋକ୍ ହେଇଯିବ ବୋଧେ ମୋର, ଏମିତି ଲାଗୁଛି ପୁରା ମାନେ କାମ ଧନ୍ଦା ଇଏ କରିକି। ତ ଚାଲନ୍ତୁ ଭିଡିଓଟି ଆଗକୁ ଆଉ କଣ କେମିତି ରହିଛି। କାଲିଠୁ ପ୍ରଥମାଷ୍ଟମୀ ପ୍ରିପାରେସନଠୁ କାଲି ମୋର ଆରମ୍ଭ ହେଇସାରିଛି ବୋଧେ, ଚୁନା ଗୋଳାଠୁ ଆରମ୍ଭ କରିଛି, କଣ କେମିତି ରହିଛି ଆପଣମାନେ ଦେଖିବେ। ଆଉ ଏଇଆ ଏବେ ଭାବୁଛି ଝିଅ ଥିଲି କେତେ ସୁନ୍ଦର ଡ୍ରେସ ପିନ୍ଧଉଥିଲି, ବୋଉ ପିଠା କରିଦେଇଥିବ, ଖାଇବି, ବୁଲିବି ସାଙ୍ଗସାଥି ସାଙ୍ଗରେ। ମନେ ପଡୁଛି ନିଜ ସେଇଟା କେବେ କେବେ ଫିଲ୍ ହୁଏ ଜାଣିଛନ୍ତି ନା, ପ୍ରତ୍ୟେକ ଲୋକଙ୍କ ପାଖରେ, ପ୍ରତ୍ୟେକ ଝିଅ ମାନଙ୍କ ପାଖରେ, ମାନେ ଯେତେବେଳେ ମା ପାଖରୁ ସବୁ କିଛି ହେଲ୍ପ ପାଉଥିବେ ଆଉ ନିଜେ ଯେତେବେଳେ କରିବେ, ସେଇ ଭିତରେ ହଉଛି ଡିଫରେନ୍ସଟା ହଉଛି ସେଇଆ। ମୁଁ ଏବେ ଭାବୁଛି ଆମେ ସକାଳୁ ଉଠୁଥିଲୁ କଣ ଗାଧେଇ ପାଧେଇବୁ, ନୂଆ ଡ୍ରେସ ପିନ୍ଧୁ, ପିଠା ଖାଇବୁ, ସାଙ୍ଗସାଥି ସାଙ୍ଗରେ ବୁଲିବୁ। ଏବେ କିନ୍ତୁ ପୁରା ଟୋଟାଲ ରିସ୍କଟା ହଉଛି ଆମ ଉପରେ, ଆମ ଛୁଆ ମାନେ କେମିତି ପିଠା ଖାଇବେ, ଆମ ଛୁଆ ମାନେ କେମିତି ନୂଆ ପିନ୍ଧିବେ। ଯାହା ଆମ ମାର ଚିନ୍ତା ଆମ ଲାଗି ଥିଲା ନା, ଆମର ବର୍ତ୍ତମାନ ଚିନ୍ତା ଆମ ଛୁଆ ଲାଗି। ଏଇଟା ଭାବୁ କଷ୍ଟ ହେଲା ନା ସବୁ ମନେ ପଡୁଛି, ଆଉ କେତେବେଳେ ମନେ ପଡୁନି। ତ ଚାଲନ୍ତୁ ସାଙ୍ଗମାନେ, ଭିଡିଓଟି ଦେଖନ୍ତୁ, ଏନ୍ଜୟ କରନ୍ତୁ। ଏ ଗୋଲ୍ଡେନ ଚୁଡ଼ି ଦିଟା ମୋ ନଣନ୍ଦ ଦେଇଥିଲେ ମତେ, ଦେଖନ୍ତୁ କେମିତି ଦେଖାଯାଉଛି। ସେଟା ବୋଉଙ୍କ ପାଇଁ ଦେଇଥିଲେ। ମୁଁ କହିଲି ଆମ ମତେ ତ ହଉଛି, ବୋଉଙ୍କୁ କଣ ହବ। ପୁରା ଟାୟାର୍ଡ ଲାଗିଲାଣି, ପୁରା ହାଇ ଉପରେ ହାଇ ଆସୁଛି। ଆଉ ମୁଁ କାଲି ଏମିତି ଟିକେ ନେଲ୍ ପଲିସ ଲଗେଇ ଦେଇଛି। ନେଲ୍ ପଲିସରେ କଣ କଣ ଲାଗିଛି, ମାନେ ନଖ ସାଇଜ ହେଇନି, ମୋ ନେଲ୍ ସାଇଜ ହେଇନି, ସେମିତି ଗୋଟେ ଥିଲା ଗୋଟେ କଲର ମାରି ଦେଇଛି। ତ ଏମିତି ଶାଢୀଟା ଆଉ କେମିତି ଲାଗୁଛି କହିବେ ଶାଢୀଟା, ମତେ ବହୁତ ବଢିଆ ଲାଗୁଛି। ଏଇଟା ଆସିଛି ମୋର ଧରମ ବାପ ଘରୁ। ଭଲ ଲାଗୁଛି ନା ନାଇଁ କହିବେ, କଲରଟା ଭଲ ଲାଗୁଛି ନା ନାଇଁ, କଣ କେମିତି ଲାଗୁଛି। ଆଉ ବ୍ଲାଉଜ ପିସ୍ ଅଛି ଏଇ ଟାଇପର, ପୁରା ପ୍ଲେନ୍, କିଛି ବି ତାର କାମ ନାହିଁ, ୱାର୍କ କିଛି ନାହିଁ, ପୁରା ପ୍ଲେନ୍। କିନ୍ତୁ ଏଇଟା ମୋର ଗୋଟେ ବ୍ଲାଉଜ ଥିଲା କଫି କଲରର, ବାସ୍ ପିନ୍ଧିଦେବି। ବାରମ୍ବାର କ୍ୟାମେରା ସାମ୍ନାରେ ହାଇ ଆସୁଛି। ସାଙ୍ଗମାନେ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ କାଲିଠୁ କଣ କେମିତି ଆଜି ପର୍ଯ୍ୟନ୍ତ ଭିଡ଼ିଓ ଅଛି ଦେଖନ୍ତୁ। ବାସ୍ ଏତିକି, ଭିଡ଼ିଓକୁ ଫୁଲ୍ ୱାଚ୍ କରିବେ, କେହି ସ୍କିପ୍ କରିବେନି। ଆଖି ଗୁଡ଼ା ପୁରା ମାନେ ଡ୍ରିଙ୍କ କଲା ଭଳିଆ ଦେଖାଯାଉଛି। ହେଲା ସାଙ୍ଗମାନେ, ରଖୁଛି, ଜୟ ଜଗନ୍ନାଥ। ଭିଡ଼ିଓଟି କଣ୍ଟିନ୍ୟୁ କରିଦେବା, କଥା ହେଇପାରିବେନି, ବୋଉ ଆସିଲେଣି, ସାଇ ପିଠା ଫିଠା ଦେଇକି ଆଇଲାଣି, ସେ ଶୋଇବ। ଚାଲନ୍ତୁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ କୋଉମାନେ ସବୁ ମାନେ ଜନ୍ମାଷ୍ଟମୀ ଖାଲି କହୁଛି, ପ୍ରଥମାଷ୍ଟମୀରେ କେମିତି କଣ ସବୁ ପିଠା କଲେ କହିବେ। ଯାଏ ମୋ ପୁଅ ପାଟି ଶୁଣେ।
ମାନେ ମୁଁ ଯେମିତି ଷ୍ଟାର୍ଟିଂରୁ କହିଥିଲି ଯେ କାଲିଠୁ ମୁଁ ଆଣ ବାଟିଲା ବେଳଠୁ ଭିଡ଼ିଓ ଷ୍ଟାର୍ଟ କରିଥିଲି। କାଲି ଏମିତି ଆଣ ବାଟୁଥିଲି, ବିରି ଫିରି ଧୋଇ ଦେଇଥିଲି। ବିରି ମାନେ ଅଧିକା ନେଇଥିଲି ଜାଣିଥିବେ। ଆଉ ଏଇ ଯେଉଁ ଏଣ୍ଡୁରି ପିଠା ନା, ଯେତେ ଅଧିକା ବିରି ନେବେ ସେତେ ଭଲ। ଆଉ ବିରି ନେଇଥିଲି, ଖାଲି ଚୁନା ତ ଅଲରେଡ଼ି ହେଇଯାଇଥିଲା, ଦେଖେଇଥିଲି ସେନା ଚୁନା ଧୋଇକି ଶୁଖେଇ ଦେଇଥିଲି, ଯେଉଁ ଚାଉଳ ଚୁନା କରିଦେଇଥିଲି। ଖାଲି ବିରିଟା ବଟା କେମିତି ଢଳା ହେଲା, ଚୁନା ଏପଟ ସାଇଡ଼୍ରେ ଥୁଆ ହେଇଛି। ବିରି ବାଟିଦେଲା ପରେ ଭାବିଲି ବହୁତ ହେଇଗଲା କି, ଦେଖିଦେଲି ନା ଏତେ ବିରି, ଦେଖିଲା ବେଳକୁ ସବୁ ଯାକ ବିରି ପୁଣି ପଛରେ ତା ଦେହରେ ଲାଗିଲା। ତପି ନାନୀ କହିଲେ ପୁରା ଟାଣ ହେବ, ବିରି ସବୁ ଯାକ ଦେଇ ଭଲସେ ଘାଣ୍ଟ। ଆଉ ଏମିତି ପୁରା ଭଲସେ ବିରି ବାଟି ସାରିଲା ପରେ ନା ପୁରା ଏମିତି ଭଲସେ ଏମିତି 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 ଗଣିକି 1 2 3 4 5 6 7 9 10 ଏମିତି ଗଣି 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 ତାପରେ ପାଣିରେ ପକାଏ। ପାଣିରେ ଯେତେବେଳେ ଭାସେ ଫ୍ଲପି ହେଇକି ମୁଁ ଜାଣିବି ଯେ ଠିକ୍ସେ ମାନେ ଗୋଳି ବିରିଟା ହେଇଗଲାଣି। ତାପରେ ଚୁନା ପକାଇବା। ଦେଖନ୍ତୁ ଯଦି ଭଲସେ ବିରିଟା ହେଇଗଲା, ପାଣିରେ ପକେଇ ଦେଖିଲି ପାଣିରେ ଭାସିଲା ବିରିଟା। ତାପରେ ଏମିତି ଚୁନା ପୁଣି ଶୁଖିଲା ଶୁଖିଲା ଗୋଳିବେ, ବେଶୀ ପାଣି ଦେବେ ନାହିଁ, ଯେମିତି ଅଟା ଚକଟା ହୁଏ ସେମିତି, ତାଠାରୁ ଟିକେ ଜଷ୍ଟ ଆଉ ଟିକେ ଜଷ୍ଟ ନରମ ରହିବ। ଦେଖନ୍ତୁ ଅଟା ଚକଟିଲା ଭଳିଆ ଏଇପରିକା କରିବେ, କରିକି ଘୋରେଇକି ରଖିବେ, କାରଣ ଏଣ୍ଡୁରି ପିଠା ଜାଣିଥିବେ ପତଳା ହେଲେ ପତ୍ରରେ ରହିବନି, ବୋହିଯିବ। ତ ସେଥିପାଇଁ ଏମିତି ଭଲସେ ମୁଁ ଏପଟ ସେପଟ କରିକି ଅଟା ଚକଟିଲା ଭଳିଆ ସବୁ ସାଇଡ଼ରୁ ଆଣିକି ମଝିରେ ଦେଉଥାଏ, ପୁଣି ତଳୁ ନେଇକି ଏପଟ ସେପଟ ଏପଟ ସେପଟ ଯେମିତି ମିକ୍ସଚର୍ ଗ୍ରାଇଣ୍ଡରରେ ମିକ୍ସ ହୁଏ ସେମିତି ମୁଁ ମିକ୍ସ କରୁଛି ମୋ ହାତରେ। ଆଉ ଏଠି ସବୁ କଦଳୀ ପତ୍ର, ସରି ହଳଦୀ ପତ୍ରଟା ସବୁ ବୋଉ ସାଇଜ୍ କରି କାଟି ଦେଇଥିଲେ, ବୋଉଙ୍କର ମୋର ଭଲସେ ଧୋଇଦେଲି, ବାଲ୍ଟିରେ ରଖିଦେଲି। ବହୁତ ସାରା ହଳଦୀ ପତ୍ର ନା, ଆଉ କେଉଁଥିରେ ରଖି, ବାଲ୍ଟିରେ ସିଧା ମୁହଁ କରି ରଖିଦେଲି, ଗୋଟେ ଗୋଟେ କଢ଼ା ହେବ, ପିଠା ହେବ। ଏଠି ପିଠା ଆଣ ଗୋଳିକି ରଖିଦେଲି। ଗୋଳିକି ରଖି ସାରିଲା ପରେ ଏଠି ଫେସି ଆମର ଯେଉଁ ସେଦିନ ଦେଖେଇଥିଲି, ଫେସିଟାକୁ ଡେକ୍ଚିରେ ଭାଜିଲି, କାହିଁକିନା ଏଇଟା ବହୁତ ଜୋରେ ଫୁଟେ, ଚାରିଆଡ଼କୁ ଫଟ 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 ଠପ ଠପ ହେଇକି ଫୁଟେ। ତ ସେଥିପାଇଁ ଚଟଚଟ ଚଟଚଟ ପୁରା ଅଲଗା ପ୍ରକାର ସାଉଣ୍ଡ, ପୁରା କଣ୍ଟିନ୍ୟୁସଲି ସେ ଚଟଚଟ ହେଉଥିବ। ତ ଡେକ୍ଚିରେ ତାକୁ ଭାଜିଦେଲି। ତାକୁ ଭାଜିଦେଲା ପରେ ଆକୁ ଗୁଣ୍ଡ ହେବ, ଇଏ ଗୋଟେ ପୁର ହେବ, ଛେନା ନଡ଼ିଆର ଗୋଟେ ପୁର ହେବ। ଏ ବର୍ଷ ଛେନା ନାହିଁ କି ନଡ଼ିଆ ବି ନାହିଁ। ଛେନା କିଲୋ ହେଲା 200 ଟଙ୍କା, ତଥାପି ମିଳୁନି। ନଡ଼ିଆ ବି ଘରେ ନଥିଲା, ନଡ଼ିଆ ଗୋଟେ 30-40 ଟଙ୍କା ବାହାରେ, ଫିର୍ ବି ଯାହା ଥିଲା ଏମିତି କରିଦେଲୁ। ବୋଉ କହିଲେ ଆଣ ରଖନ୍ତିନି ସେମିତି, ତା ଦେହରୁ ଟିକେ ବାହାର କରି ଚକୁଳି କରି ଖାଆନ୍ତି। ତ ସିଏ ସେତ ମାନେ ଲୋକ ନା, ଯାହା ସେ କୁହନ୍ତି ମୁଁ ବୋଉଙ୍କ କଥା ଶୁଣେ। ସାଙ୍ଗେ ସାଙ୍ଗେ ଅଳ୍ପ ଦିଟା ବାହାରି ଚକୁଳି କରିଦେଲି, ସମସ୍ତେ ଗୋଟେ ଗୋଟେ ଖାଇଦେଲେ। ଏଇଠି ପୁର ଦେଖନ୍ତୁ, ଏତିକି ହିଁ ପୁର ହେଇଥିଲା। ଗୋଟେ ଡିସ୍ ବସିଛି ଗ୍ୟାସ୍ରେ, କେତିକି ପୁର ଦେଖନ୍ତୁ ହେଲା, ଏତିକି ହିଁ ପୁର। ସନ୍ଧ୍ୟାବେଳେ ଚକୁଳି ପିଠା ଗୋଟେ ଗୋଟେ ଖାଇ ଦେଇଥିଲେ। ଆଉ ଏଇଠି ସେ ଯେଉଁ ଫେସିଟା ଦେଖାଉଥିଲି, ଭାଜିଥିଲି, ଫଟ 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 ଟପ ଟପ ହେଉଥିଲା। ତାକୁ ଭାଜିଦେଲା ପରେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇକି ଗୁଡ଼ରେ ଏମିତି ପୁରା ଚକଟିକି, ଏଇଟା କଡ଼େଇରେ ଜନ୍ତା ହୁଏନି, ଗୁଡ଼ରେ ମାନେ ଚକଟିକି ଏମିତି ରଖନ୍ତି। ତ କାଲି କାମ କାଲି ସରିଲା। ଆଜି ସକାଳୁ ଗାଧେଇଲି ତ ସାଙ୍ଗମାନେ, ସେଇ ନାଇଟ୍ ପିନ୍ଧିଛି, ଗାଧେଇକି ଆସିଲି। ଅନ୍ଧାର ଥିଲା, ଇଏ ତ ଆପଣ ଦେଖୁଛନ୍ତି ସକାଳୁ ଅନ୍ଧାର ଥିଲା। ଗ୍ୟାସ୍ ଲଗେଇକି ଆଗେ ଉଆ ପକ୍ଷିଆ ଚାଉଳଟା ତ ଜାଣିଥିବେ, ପ୍ରଥମ ପୋରୁହା ପୁଅ ହଉ ଝିଅ ହଉ ସେ ଖାଆନ୍ତି। ସେଟାକୁ ଆଗେ ବସେଇଦେଲି ଗ୍ୟାସ୍ରେ, କାରଣ ସେଟା ଉଷୁନା ଆଉ ଏଇଟା ହେଉଛି ଅରୁଆ। ମୁଁ ଯେଉଁଟା ଅରୁଆ ଚାଉଳ ଗୁଣ୍ଡ କରିଥିଲି, ମୁଁ କହିଲି ଏଇଟା କରିଦେବି ଇଟିଲି ଛାଞ୍ଚରେ। ଆଉ ଇଏ ତ 7 ଦିନ ଏବେ ରହିବ, 7 ଦିନ ପୁଣି ଟିକେ ପିଠା ହେଇକି ଅଥରା ଭଙ୍ଗା ହେବ। ତ ଗୋଟେ ଭାରି ବସେଇ ଦେଲା ପରେ ଆପଣମାନଙ୍କୁ କ୍ୟାମେରାରେ ଦେଖାଉଛି, ଦେଖନ୍ତୁ ହଳଦୀ ପତ୍ର ବାଲ୍ଟିରେ ଥୁଆ ହେଇଛି, ଛେନା ନଡ଼ିଆ ପୁର ଥୁଆ ହେଇଛି, ଫେସି ପୁର ଥୁଆ ହେଇଛି, ଆଣ ଥୁଆ ହେଇଛି। ଆଉ ଘରେ ଏଇଥିରୁ ଟିକେ ଟିକେ ସବୁ ପ୍ଲେଟ୍ରୁ ନେଇଯାଇଥିଲି, ଫେସି ଟିକେ ଆଉ ନଡ଼ିଆ ପୁର ଟିକେ ଟିକେ ନେଇକି ଦେଖନ୍ତୁ ଏଇଥିରେ ବସେଇ ଦେଇଛି। ଏତିକି ପିଠା ବାହାରିଛି ଉଆ ପକ୍ଷିଆ ଚାଉଳରେ, ଏଇଟା ଉଷୁନା କୁହନ୍ତି ତ ଅଳ୍ପ କରିଛି, କେବଳ ଉଆ ପକ୍ଷିଆ ହେଲା ପ୍ରଥମାଷ୍ଟମୀ ପିଲାମାନେ ଖାଆନ୍ତି। ତ ସାଇ ପାଇଁ ମୋର ହେଇଗଲା। ଆଉ ବୋଉ କହିଲେ ତୁ ଯା ଏଥର ସବୁ କାମଧନ୍ଦା କରିବୁ, ପୂଜାପୂଜି ତୋର ଛୁଆଙ୍କୁ କହିବୁ, ମୁଁ କରିଦେଉଛି। ବୋଉ ଏଠି ବସି ତାଙ୍କ କାମରେ ଲାଗି ପଡ଼ିଲେ ହେଲା। ଏମିତି ଆଜି ପୁରା ସକାଳୁ ଏତେ ଟାୟାର୍ଡ଼ ସାଙ୍ଗମାନେ କୁହନ୍ତୁନି, ଏପଟ ସେପଟ ଏପଟ ସେପଟ ହେଇକା 8:30 9ଟା ବେଳକୁ ମୁଁ ଆଜି ଠାକୁର ପୂଜା କରିଛି। ତାପରେ ଏଠି ପଳେଇ ଆସିଲି ସାଇ ରାମକୁ ଦୁଇ ଜଣଙ୍କୁ ନେଇ। ରାମର ଗୋଟେ ହୁଡ଼ି ପ୍ୟାଣ୍ଟ ଆଉ ହୁଡ଼ିର ଗୋଟେ ବାନିଆନ ପ୍ୟାଣ୍ଟ ଆସିଲା, ତାକୁ ସେଟା ହେଲାନି, ଏକ୍ସଚେଞ୍ଜ ହେବ। ଆଉ ସାଇର ତ ଦେଖୁଥିବେ ସେ ଯେଉଁଟା ପିନ୍ଧିଛି ନାଇଟ୍ ସୁଟ୍ ଭଳିଆ କି ଟ୍ରାକ୍ ସୁଟ୍ ଭଳିଆ, ଆପଣମାନେ ଯାହା ଭାବିବେ। ତା ଦୁଇ ଜଣରେ ଚନ୍ଦନ ସିନ୍ଦୁର ଦେଇଦେଲି, କାନରେ ଟିକେ ଫୁଲ ଦେଇଦେଲି, ଦୁବ ଦେଇଦେଲି, ଦୀପ ଟିକେ ବୁଲେଇଦେଲି। ଉଆ ପକ୍ଷିଆରେ ଯେଉଁ ପିଠା କରିଥିଲି, ଆଉ ଓହ ସରି ସରି ସରି, କ୍ଷମା କରିବେ, ହାଇ ଆସୁଛି ନା। ତାକୁ ଗୋଟେ ପିଠା ଖୁଆଇଦେଲି, ରାମ ପାଟିରେ ଟିକେ ଦେଇଦେଲି, ମିଠା ଗୋଟେ ଦେଇଦେଲି, ଏମିତି ଥିଲା। ସେ ଖାଇ ଖୁଇକି ଧରମ ବାପ ଘରୁ ଯିବ ବୋଲି ପୁରା ବାହାରିଲାଣି। ଦେଖନ୍ତୁ ଖାଇଦେଲା ପରେ ପୁରା ବାହାରିଲେ ଧରମ ବାପ ଘରକୁ। ଆଉ ସାଇ ତ ଓଷା ବାରରେ କହିବ ମୁଁ ମୋ ମା ଘରକୁ ନଗଲେ ତା ମୁଣ୍ଡ ଖରାପ ହେଇଯିବ। ରାମକୁ ନେଇକି ଦୁଇ ଜଣ ଯାକ ଗଲେ। ତାପରେ ଆସିଲା ପରେ ଗାଁକୁ ଯେମିତି କହୁଥିଲି ସାଇ ପଡ଼ିଶା ଯେଉଁ ପିଠା ଦେବା ପାଇଁ ଏଠି ବୋଉଙ୍କର ସାଇର ନେଇକି ଯାଉଛନ୍ତି। ତ ପ୍ରଥମାଷ୍ଟମୀ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରି କହିବେ।